ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. ଚାଲନ୍ତୁ, ଆଜି ଖରାରେ ଖରାରେ ବୁଲିବାକୁ ଯିବା ଆନନ୍ଦବନ। ତା ନାଁଟା ଯେମିତି ଆନନ୍ଦବନ, ତାହେଲେ ଆନନ୍ଦ ନିଶ୍ଚିନ୍ତ ଲାଗୁଥିବ ତା ଭିତରେ। ଚାଲନ୍ତୁ। ଖରା ଏତେ ଜୋର ହେଉଥିଲା, ଖରା ମାନେ ମୁଣ୍ଡ କ'ଣ ହେଉଥିଲା। ଆମେ ଗଲୁ କାଳେ ବନ୍ଦ ହେଇଯିବ, କେତେ ସମୟ ଲାଗିବ ତା ଭିତରେ ବୁଲାବୁଲି କଲେ, ସେଠୁ ଶୀଘ୍ର ବାହାରିଯିବା। 3ଟାରେ ବାହାରିଲୁ। 3ଟାରେ ଏତେ ଜୋର ଖରା ଯେ ଅନେଇ ହେଉନଥାଏ ଖରାକୁ। ଆମେ କଳିଙ୍ଗ ନଗର ଯିବା। କଳିଙ୍ଗ ଯେହେତୁ ଆନନ୍ଦବନଟା କଳିଙ୍ଗ ନଗରରେ, ତାହେଲେ କଳିଙ୍ଗ ନଗର ଯିବା। ଆମେ ଆଗ ଯାଇ କଳିଙ୍ଗନଗର ପହଞ୍ଚିବା। କଳିଙ୍ଗନଗର କେଉଁଠି ବି ମୁଁ ଦେଖିନି, ଯିବା। ତ ଆମେ ଏବେ ଚାଲିଲୁ ଖରାରେ ଖରାରେ, ଖାଇ ପିଇକି ଘରୁ ବାହାରି ଆସିଲୁ। ଏବେ ପହଞ୍ଚିଗଲୁ ଆମେ କଳିଙ୍ଗ ନଗରରେ। ଆମେ ଆସି ପହଞ୍ଚିଗଲୁ ଯେହେତୁ କଳିଙ୍ଗ ନଗରରେ। ଆମେ ଯେଉଁ ଖରା ହେଉଥାଏ, ଯେଉଁ ଛାଇ ଗଛର ସାଡ଼ରେ ଆମେ, ମୁଁ କହିଲି ସେଥିରେ ଚଲ। ମୋ ଝିଅ ଆଗରେ ବଇଛି ପା, ତାତିଗଲାଣି ପୁରା। ସେ ଗଛର ସାଡ଼ରେ ହିଁ ଠିଆ ହେଲେ ଟିକେ ଭଲ ଲାଗୁଛି, ନହେଲେ ପୁରା ତାତି ଯାଉଛି ମୁହଁ ଫୁହଁ ତାତି ଯାଉଛି। ଶୋଷ ବି ଲାଗିଲାଣି। ମୋ ଝିଅ କହିଲା ପାଣି ପିଅ। ଏଇଠି ଦେଖନ୍ତୁ, ଆସି ପହଞ୍ଚିଲେ। ଏପଟେ ହେଲା ଘାଟିକିଆ, ଏପଟେ ହେଲା କଳିଙ୍ଗ ନଗର। ମଝିରେ ଓଭରବ୍ରିଜ୍ଟା ହେଇଛି, ତା ଉପରକୁ ବି ଆମେ ଯିବୁ। ତା ଉପରକୁ ଯାଇକି ମୁଁ ବି ଆପଣଙ୍କୁ ଦେଖେଇବି ଭିଡ଼ିଓ ସୁଟିଂ କରିକି, ଆଉ ଦେଖିବେ। ଆଉ ମୋ ଯେଉଁ ଜୋର ଶୋଷ ଲାଗିଲାଣି, ଆମେ ଗୋଟେ ପାଣି ବୋଟଲ ଆଣିଲୁ। ପାଣି ବୋଟଲ ଆଣିକି ମୋ ଝିଅ ଟିକେ ପିଇଲା ଆଗ, ଟିକେ ଶାନ୍ତି ମିଳିଲା ତାକୁ ଟିକେ। ଯେଉଁ ଖରା ହେଉଥିଲା, ପାଣି ବୋଟଲ ମୁଁ ଆଣିନଥିଲି, ଭୁଲି ଯାଇଥିଲି ଆଣିବା ପାଇଁ, ତ ପାଣି ପିଇଲା। ଏବେ ଆମେ ଚାଲିଲୁ। ଟିକେଟ୍ କରିସାରିଲୁଣୁ। ଟିକେଟ୍ ଗୋଟା ଜଣକୁ 5 ଟଙ୍କା। ଆମେ ଟିକେଟ୍ କଲୁ, 2ଟା ଟିକେଟ୍ ପଡ଼ିଲା ଆମର। 2ଟା ଟିକେଟ୍ ଦେଖନ୍ତୁ, ଟିକେଟ୍ 10 ଟଙ୍କା ପଡ଼ିଲା ଆମକୁ। ଆମେ ଚାଲିଲୁ ଭିତରକୁ। ପୁରା ସୁନସାନ ଏଇନା, ଖରାବେଳେ କେହି ଆସିନାହାନ୍ତି। ଆମେ ବୋଧେ ଆଗ ପହଞ୍ଚି ଯାଇଛୁ, କେହି ବି ଆସିନାହାନ୍ତି, ପୁରା ଫାଙ୍କା। ଦେଖନ୍ତୁ, ପାର୍କିଂ ଜାଗା ପୁରା ଫାଙ୍କା ପଡ଼ିଛି ପୁରା। ହେଲେ ଗୋଟେ ଦୁଇଟା କାର୍ ଥୁଆ ହେଇଛି ସେତିକି, ଆଉ ବେଶୀ କେହି ଆସିନାହାନ୍ତି ଲୋକ। ଖରା ଯେହେତୁ ହେଉଛି, କେହି ଆସିନାହାନ୍ତି, ଆସିବେ ପ୍ରାୟ। ଚାଲ ପାର୍କିଂ କରିଦେବା। ପାର୍କିଂ କରିକି ଆଗକୁ ଆଗକୁ ଯିବା, ଆନନ୍ଦ ବନର ମଜା ଉଠେଇବା। ପାର୍କିଂ ହେଇଗଲା, ଆମେ ଏବେ ଚାଲିଲୁ ଆସ୍ତେ ଆସ୍ତେ ଚାଲି ଚାଲି। ବାପ ଝିଅ ଆଗରେ ଚାଲିଛନ୍ତି। ପାର୍କିଂ ପାଇଁ ବଡ଼ ପ୍ଲେସ୍ ଅଛି ଏଠି। ସାଇକେଲ ବି ଅଛି, ସାଇକେଲ ନେଇପାରିବେ। ଏଠି କଫି ସପ୍ ଅଛି, ପିଇପାରିବେ। ସ୍ନାକ୍ସ ଜିନିଷ ଅଛି, ଖାଇପାରିବେ। ଏବେ ସବୁ ବନ୍ଦ ଅଛି, ଖୋଲିନି କିଛି। ଆମେ ଏବେ ଏଣ୍ଟ୍ରି କଲୁ। ମ୍ୟାପ୍ ଟିକେ ଦେଖିଦେବା। ଏପଟେ ଟିକେ ମ୍ୟାପ୍ ଦେଖିଦେବା, କେଉଁଠି ଯାଇକି କେଉଁଠି ଯିବୁ ଆମେ। ଆମେ ଏବେ ଅଛୁ, ଏଇଠି ଅଛୁ। ଏଠୁ ଏଣ୍ଟ୍ରି କଲୁ। ଏଇଠି ଗୋଟେ ଭଲ ଜାଗାଟା ଅଛି, ଆମେ ଦେଖିଲୁ। ଏପଟେ ଓଭର ବ୍ରିଜ୍, ମେନ୍ ରୋଡ଼ଟା ଅଛି। ମେନ୍ ରୋଡ଼ ମଝିରେ ଓଭର ବ୍ରିଜ୍ ଅଛି। ସେ ଯାଇକି ଏଠି ଆସି ଏକ୍ଜିଟ୍ ହେବ। ଟିକେଟ୍ ଦେଖିକି ଛାଡ଼ୁଛନ୍ତି। ରାଇଟ୍ ସାଇଡ଼୍ରେ ଆମେ ଗଲୁ। ରାଇଟ୍ ସାଇଡ଼୍ରେ ଯାଇକି ବୁଲି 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 ପୁରା ରାଉଣ୍ଡ ମାରିକି ଆସିବୁ ପୁରା। ପୁଣି ଆସିକି ଏଇଠି ପହଞ୍ଚିବୁ ଲେଫ୍ଟ ସାଇଡ଼୍ରେ। ମୋ ଝିଅ ଆଗକୁ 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 ମାଡ଼ି ଚାଲିଛି, ମାଡ଼ି ଚାଲିଛି। ଆଉ ଏଇଠି ରକ୍ତ ଚନ୍ଦନ ଗଛ ଗୋଟେ ଦେଖିବାକୁ ପାଇଲୁ। ସବୁ କୁଆଡ଼େ ଔଷଧ ବୃକ୍ଷ ଦେଖିବାକୁ ଏଠି ପାଇବେ। ଦେଖିବା ଆଗକୁ ଗଲେ କେଉଁ କ'ଣ କ'ଣ ଗଛ ସବୁ। ଯଦି ଟିକେ ଛାଇ ହେଇଥାନ୍ତା, ତାହେଲେ ଜଙ୍ଗଲର ଅଧିକ ମଜା ଲାଗିଥାନ୍ତା ଟିକେ, କାହିଁକିନା ଅଧିକ ବାଟ ଚାଲିବାର ଅଛି। ଯେହେତୁ 90 ଏକର ଜମିରେ ହେଇଛି, ତ ଛାଇ ଯଦି ହେଇଥାନ୍ତା ତାହେଲେ ଭଲ ଲାଗିଥାନ୍ତା ଟିକେ। ଖରାରେ ଆମେ ପଳେଇ ଆସିଲୁ, ଆମେ ଜାଣିନୁ। ଖରା ହେଉଛି ଜୋରେ, ବହୁତ ଝାଳ ବୋହୁଛି, ଗରମ ଜୋର ଲାଗୁଛି, ପବନ ବି ଟିକେ ନାହିଁ। ଆଉ ମୋ ଛୁଆ ଚାଲି ଚାଲି ଆଗେ ଦୌଡ଼ୁଛି। ଆଉ ବହୁତ ଜୋର ଗରମ ଲାଗୁଛି, ବହୁତ ବାଟ ଚାଲିବାକୁ ପଡ଼ିବ। ଯାହା ମୋ ଝିଅ ଚାଲିଛି ସେତିକି ବାଟ ଆମ ସାଙ୍ଗରେ। ଗୋଟେ ଫ୍ଲାୱାରଟେ ଧରିଛି, ବଢ଼ିଆ ଲାଗେ। ମାମା, ଦେଖା ଫ୍ଲାୱାରଟା। ତାକୁ କହିଲି ଦେଖା, ସେ ଦେଖେଇଲା ଫ୍ଲାୱାରଟା, ବଢ଼ିଆ ଦେଖାଯାଉଛି। ଗୋଟେ ଫ୍ଲାୱାର ଗୋଟେ ହେଇଥିଲା, ନେଇ ଆଇଲି। ଦେଖନ୍ତୁ, ଏଇଠି ଗୋଟେ ହାଉସଟା ହେଇଛି, କେମିତି ବଢ଼ିଆ ଲାଗୁଛି। ବସି ସବୁ ଫଟୋ ଉଠାଉଛନ୍ତି। ବଢ଼ିଆ ହେଇଛି ହାଉସଟା, କେମିତି ଯେମିତି ଲାଗୁଛି ଚାଳ ଘର ଭଳିଆ ହେଇଛି, କିନ୍ତୁ ସେଟା ଚାଳରେ ହେଇନି, ସେ ଗୋଟେ ପ୍ଲାଷ୍ଟିକର ଗୋଟେ କେମିତି ହେଇଛି। ଏପଟେ ଟିକେ ମ୍ୟାପ୍ ଦେଖିଦେବା, ଆମେ କୁଆଡ଼େ ପୁଣି ହଜିଯିବା। ପୁଣି ମ୍ୟାପ୍ ଟିକେ ଦେଖିଦେବା, କେଉଁଠି ଯାଇ ବାହାରିବା। ହାଲିଆ ଲାଗିଲାଣି ଜୋରେ। ଦେଖନ୍ତୁ, ଏପଟରେ ସାପ ହୁଙ୍କା ହେଇଛି କେତେ। ଏଠି ବେଶୀ ହୁଙ୍କା ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, ଖାଲି ପାଦରେ ଚାଲିବା ପାଇଁ ହେଇଛି। ଆଉ ଚାରିଆଡ଼କୁ ଅନେଇଲା, ନିଛାଟିଆ ଜଙ୍ଗଲ ଖାଲି, କେହି ନାହାନ୍ତି। ଆମେ ତିନି ଜଣ ଚାଲିଛୁ ଚାଲିଛୁ, ଏପଟରେ କେହି ଆସିନାହାନ୍ତି, ଚାଲିଛୁ। ଆଉ ଆଗେ ଆଗେ ଚାଲିଛନ୍ତି ଆମ ବାବୁ। ଚାଲି ଚାଲି ହାଲିଆ ହେଇଗଲୁଣୁ। ବାପ ଝିଅ ପଛରେ ପଡ଼ିଗଲେ।
ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଖାଲି ଗଛ ବୁଛ, ଆଉ କିଛି ନାହିଁ। ଆଉ ଚାଲିଛି କାମ। ଏଇଠି ଏଇନା ବାପ ଏଇନା ଚପଲ କାଢ଼ିଦେଲେ, ଚପଲ କାଢ଼ିକି ଖାଲି ପାଦରେ ଚାଲିବେ। କେହି ନାହାନ୍ତି, କେହି କୁଆଡ଼େ ବି ନାହାନ୍ତି। ଆମେ ତିନି ଜଣ ବୁଲୁଛୁ, କେହି ବି ଆସିନାହାନ୍ତି। ଯୁଆଡ଼େ ଦେଖିବ ଖାଲି ସାପ ହୁଙ୍କା, ଆଉ କିଛି ନାହିଁ। ଖାଲି ଏଇଠି ଦେଖ, କେଡ଼େ ବଡ଼ ସାପ ହୁଙ୍କା ହେଇଛି। ଏଇଠି ଲୋକ ଟିକେ ଦେଖିବାକୁ ପାଇଲୁ, ନହେଲେ ଆମେ ତିନି ଜଣ ହିଁ ଜଙ୍ଗଲରେ ବୁଲୁଥିଲୁ ମୋତେ ଲାଗୁଥିଲା, ଆଉ କେହି ଆସିନାହାନ୍ତି ବୋଧେ। ଏ ଗଛଟା ବହୁତ ସୁନ୍ଦର ଲାଗୁଛି। ଏ ଗଛଟା ଆଡ଼କୁ ଟିକେ ଭଲ ଲାଗିଲା, ନହେଲେ ସବୁ ଜଙ୍ଗଲ ଜଙ୍ଗଲ। ଦେଖନ୍ତୁ, ଏଇଟା ଗୋଟେ ହାଉସ୍ ହେଇଛି, ବଢ଼ିଆ ହେଇଛି। ଏଇଟା ବାଥରୁମ୍ ବୋଧେ, ଜେଣ୍ଟସ୍ ଆଉ ଲେଡ଼ିସ୍ ବାଥରୁମ୍, ଟଏଲେଟ୍। ଏପଟେ ଗଛ ସବୁ ଲାଗିଛି। ଯେହେତୁ ଏବେ ନୂଆ ନୂଆ ହେଇଛି ନା, କିଛି ବୋଧେ କିଛି ସେମିତି ଡେଭଲପ୍ ହେଇନି, ଆଗକୁ ହେଇପାରେ, ହେଇଯିବ। ଚାଲିଛି କାମ ସବୁ। ଆଉ ବ୍ରିଜଟା ଦେଖନ୍ତୁ, ଏଠି ଗୋଟେ ୱାଟରଫଲ୍ ହେଇଛି। ଏଠି ଗୋଟେ ବ୍ରିଜଟା ହେଇଛି, ମସ୍ତ ଲାଗୁଛି। ଜୟଦେବ ବାଟିକାରେ ଯେମିତି ହେଇଛି, ବଢ଼ିଆ ଲାଗୁଛି। ଏଇଟା ଗୋଟେ ବଢ଼ିଆ ଲାଗିଲା, ବ୍ରିଜଟା ହେଇଛି। ଏପଟେ ଦେଖନ୍ତୁ ପାଣି। ଏଇଠି ଟିକେ ବହୁତ ଭଲ ଲାଗିଲା ଟିକେ। ଆଉ ସବୁ ନହେଲେ ଜଙ୍ଗଲ। ଜୁମ୍ କରିଦେଉଛି, ବହୁତ ବଡ଼ଟା ବୋଧେ ସବୁଠୁ। ସମସ୍ତେ ବ୍ରିଜ୍ ଏବେ ଚାଲିଛନ୍ତି। ଦେଖିବା ସେପଟୁ ବ୍ରିଜ୍ ସେପଟୁ ଗଲେ କ'ଣ ଅଛି ଦେଖିବା। ବ୍ରିଜ୍ ସେପଟକୁ ଯିବା। ସମସ୍ତେ ଫଟୋ ଉଠାଉଛନ୍ତି, ମଜା ନେଉଛନ୍ତି। ଏଇଠି ମୋ ଝିଅର ଆଖି ପଡ଼ିଲା ଯାଇକି ଡଗ୍ ଉପରେ। ଦୁଇଟି ଡଗ୍, ପାଣି ଟିକେ ଅଛି ସେଥିରେ ବସିକି ତାଙ୍କୁ ଥଣ୍ଡା ଲାଗିବ ବୋଲି ପାଣିରେ ପଶିକି ରହିଛନ୍ତି। ଗରମ ଲାଗୁଛି ତାଙ୍କୁ ବି, ଗରମ ଲାଗୁଛି, ପାଣିରେ ବୁଡ଼ିକି ଅଛନ୍ତି ଡଗ୍ ମାନେ। ଦୁଇଟି ଡଗ୍ ବଢ଼ିଆ ଲାଗୁଛନ୍ତି, ସୁନ୍ଦର ହ୍ୱାଇଟ୍। ମୋ ଝିଅ କହୁଛି ନେଇଯିବାକୁ ଘରକୁ, ତା ସାଙ୍ଗେ ଲାଗୁଛି କାମୁଡ଼ି ଦେବେ। ମୁଁ କହୁଛି ମାମା ଲାଗେନା, କାମୁଡ଼ି ଦେବ, ସେ ଶୁଣୁନି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ହାଉସ୍ଟେ ହେଇଛି, ବ୍ୟୁଟିଫୁଲ୍ ଲାଗୁଛି। ଯୋଉଠି ଦେଖିଲେ ସମସ୍ତେ ଖାଲି ଫଟୋ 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 ଉଠେଇ ପକାଉଛନ୍ତି। ଦେଖାଯାଉଛି ଚାଳ ଘର ଭଳିଆ, କିନ୍ତୁ ଚାଳ ନୁହେଁ, ସେ ଗୋଟେ ପ୍ଲାଷ୍ଟିକରେ ଗୋଟେ କେମିତି ହେଇଛି ଗୋଟେ। ଓରିଜିନାଲ ଦେଖାଯାଉଛି ଚାଳ ଛପର ଘର ଭଳିଆ। ତା ଭିତରୁ ଦେଖନ୍ତୁ, ମୁଁ ଦେଖାଉଛି ଭିତରକୁ ଯାଇକି। ଲାଇଟ୍ ବି ଲାଗିଛି ତା ଭିତରେ। ଟିକେ ମୁଁ ଦେଖେଇ ଦେଉଛି, ତା ଭିତରେ ଲାଇଟ୍ ଲାଗିଛି। ୱାଓ, ବଢ଼ିଆ ସୁନ୍ଦର ଲାଗିଲା ଏଇଟା। ବ୍ରିଜଟା ଦେଖନ୍ତୁ। ଏଇ ମଧ୍ୟ ଦୌଡ଼ି ଦୌଡ଼ି ଆସିଲା, ପୁଣି ହାଲିଆ ହେଇଗଲା, କହିଲା ପାଣି ଦେ ପିଇବି। ବହୁତ ଜୋରେ ଖରା ହେଉଛି, ପାଣି ଆମେ 2 ବୋଟଲ ପିଇ ସାରିଲୁଣୁ। ଏଇଠି ଦେଖନ୍ତୁ, ଏପଟେ ଦେଖନ୍ତୁ ଲାଇବ୍ରେରୀ, ଗୋଟେ ଛୋଟ ଲାଇବ୍ରେରୀ କାଠରେ କେମିତି ହେଇଛି, ଗୋଟେ କାଠ ଗଛ ଉପରେ ଲାଇବ୍ରେରୀ। ଛୋଟ ପିଲାଙ୍କ ପାଇଁ ବୁକ୍ ଅଛି। ଏଇଠି ଦେଖନ୍ତୁ ଡଗ୍, ଏଇଠି ସବୁତିକ ଡଗ୍ ଏଇଠି ସବୁ। ଏଇନା ଆସିବେ ଲାଇନ୍ କରି, ଏଇନା ରେସ୍ ଲଗେଇବେ। ଆସ୍ତେ ଆସ୍ତେ ଲୋକ ବଢ଼ିଲେଣି। ଆମେ ବୋଧେ ଫାଷ୍ଟ ଆସିଥିଲୁ, କେହି ଆସିନଥିଲେ। ତାର ଏଇନା ଲୋକ ଆସ୍ତେ ଆସ୍ତେ ଆସିଲେଣି। ଏ ଦେଖନ୍ତୁ ଡଗ୍ ଆସିଲେ। ଏ ଡଗ୍ ଖାଇବା ପାଇଁ ଯଦି ଆସୁଛନ୍ତି, ଡଗ୍ ପାଇଁ ଖାଇବାକୁ କିଛି ଆଣନ୍ତୁ। ସେ ଭାବୁଛନ୍ତି ଆମେ ତାଙ୍କ ପାଖକୁ ଗଲେ, ସେ ଭାବୁଛନ୍ତି କିଛି ଖାଦ୍ୟ ଆଣିଛନ୍ତି ବୋଲି ପାଖକୁ ପଳେଇବା। ଦେଖନ୍ତୁ କେମିତି ଖାଉଛି, କିନ୍ତୁ କିଛି ମିଳୁନି, କିନ୍ତୁ ସେ ବୁଡ଼ି ବୁଡ଼ି ସେ କ'ଣ ଦରାଣ୍ଡିକି ଖାଉଛନ୍ତି ଯାହା ଯେତିକି। କିଛି ମିଳୁନଥିବ, ସେ କେମିତି ଖାଉଛି, ଖାଦ୍ୟ ସଂଗ୍ରହ କରୁଛନ୍ତି, କିଛି ବି ମିଳୁନି। ହେଲେ ଆମ ପାଖକୁ ଖାଲି ପଳେଇ ଆଉଛନ୍ତି, ଖାଲି କ'ଣ ଖାଇବାକୁ ଦେବେ କି କ'ଣ। ଡଗ୍ ପାଇଁ କିଛି ଖାଇବା ଦେଖନ୍ତୁ, ୱାଓ ସୁନ୍ଦର ଲାଗୁଛି, କିନ୍ତୁ ଲାଇନ୍ରେ ଯାଉଛନ୍ତି, ରେସ୍ ଲଗେଇଛନ୍ତି ଲାଇନ୍ରେ। ଡଗ୍ ସୁନ୍ଦର ଲାଗୁଛନ୍ତି। ଏଇଠି ପୁଣି ବୁଢ଼ୀ, ସେ ଗୋଟେ ବୁଢ଼ୀ କେମିତି ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଖାଇବା ଖୋଜୁଛନ୍ତି। ଏଇଟା ଏରୋପ୍ଲେନ୍ ଗଲା ଉପରେ। ମଜା କହୁଛି ଗୋଟେ ନେଇଯିବ ଆଦରୁ ଡଗ୍।
ଡଗ୍ଟା ବଢ଼ିଆ ମନଲୋଭା ଲାଗୁଛି, ସୁନ୍ଦର ଲାଗୁଛି ଡଗ୍ଟା। ଏଇଠି ଦେଖନ୍ତୁ ହରିଡ଼ା ଗଛ। ମୁଁ ଦେଖିନଥିଲି କେବେ ହରିଡ଼ା ଗଛ, ଦେଖିବାକୁ ପାଇଲି ହରିଡ଼ା ଗଛ। ଆଗକୁ ଗୋଟେ ବାହାଡ଼ା ଗଛ ଅଛି ବି, ଦେଖିବି, ଦେଖେଇବି ବାହାଡ଼ା ଗଛ। ଚାଲନ୍ତୁ ଦେଖିବେ। ଏଠି ଯୋଗ ପ୍ରାଣାୟାମ କରାଯାଏ। ଏଠି ଷ୍ଟେଜ୍ ଭଳିଆ ହେଇଛି, ଯୋଗ ପ୍ରାଣାୟାମ କରାଯାଏ। ଏଠି ବି ଗୋଟେ ଲାଇବ୍ରେରୀ ଅଛି, ଯୋଗ ପ୍ରାଣାୟାମ କରନ୍ତି ଏଠି ବସିକି। ଯେଉଁମାନଙ୍କର ଶିଖିବାର ଅଛି ସେପଟରେ ବସିବେ, ଏପଟରେ ଯୋଗ କରାହୁଏ। ଏଇଠି ଗୋଟେ ଲାଇବ୍ରେରୀ ଅଛି। ଆଉ ଖାସ୍ କଥା ଅଛି, ସେପଟେ ଯେଉଁ ବ୍ରିଜଟା ଦେଖିଲେ, ସେ ବ୍ରିଜଟା ସବୁଠୁ ସୁନ୍ଦର ହେଇଛି। ଏ ବାପ ଯେଉଁ ହାଲିଆ ହେଇଗଲେ, ଏ କହିଲେ ମୁଁ ଏଇଠି ଶୋଇଲି, ତମେ ଯାଅ ବୁଲିବ, ବସି ପଇଲେ। ବଢ଼ିଆ।
I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want.
ରୋଡ଼ରେ ଯେଉଁ ଗଲାବେଳେ ମୁଁ ଦେଖାଉଥିଲି, ସେଇଗୋଟିକୁ ଆମେ ଏଇନା ଉପରକୁ ଯିବା। ମୋ ଝିଅ ଆଗେଇ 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 ମାଡ଼ି ଚାଲିଛି। ଏପଟେ ଦେଖନ୍ତୁ ବାହାଡ଼ା ଗଛ, ପୁରା ହରିଡ଼ା ଗଛ ଥିଲା, ଏପଟେ ବାହାଡ଼ା ଗଛ। ଚାଲନ୍ତୁ ଆମେ ଯିବା, ପାହାଚରେ ଉପରକୁ ଯିବା। ଆଗକୁ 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 ମାଡ଼ି ଚାଲିଛି। ଗଳି ପଡ଼ିବୁ ମାମା, ଗୋଡ଼ ଫାଙ୍କା, ସେ ଫାଙ୍କାରେ ପଶିଯିବ ଗୋଡ଼। ଆସନ୍ତୁ, କମ୍ କମ୍। ଆମକୁ ମାଡ଼ି ଚାଲିଛନ୍ତି। ଦି ସାଇଡ଼ରେ ଗଛ ଲାଗିଛି, ବଢ଼ିଆ ଲାଗୁଛି। ଆଉ ଫ୍ଲାୱାର ଗଛ, ପ୍ଲାଣ୍ଟ ସବୁ ଲାଗିଛି, ଲତା ଜାତୀୟ ଏମିତି ଗୁଡ଼େଇ ହେଇକି ରହିଛି। ବାଲକୁନି ବି ସବୁ ଗୁଡ଼େଇ ହେଇକି ରହିଛି, ସିଡ଼ିର ବାଡ଼ରେ ସବୁ ଗୁଡ଼େଇ ହେଇକି ରହିଛି। ଏପଟେ ମୋ ଝିଅ ପଛରେ ପଡ଼ିଯାଇଛି। ମୁଁ ଆଗକୁ ଆଗକୁ ମାଡ଼ି ଚାଲିଲି। ଆଗରେ ମୁଁ ଗଲେ କ'ଣ ଦେଖିବି ପକେଇକି ଉପରେ ଯାଇକି। ମୋ ଝିଅ ପଛେ ପଛରେ ରହିଯାଇଛି। ଆମେ ଏବେ ଉପରକୁ ପଳେଇ ଆସିଲୁ। ୱାଓ, ପୁରା ସବୁ ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଭୁବନେଶ୍ୱର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଇ ଡବଲ ରୋଡ଼ରେ ମୁଁ ତଳେ ଆସିଲା ବେଳେ ଭିଡ଼ିଓ ଦେଖେଇଥିଲି ନା, ଫାଷ୍ଟରେ ଅଛି ଭିଡ଼ିଓଟା ପଡ଼ିଲା। ଏଇଟା ସେଇ ରୋଡ଼, ଆମେ ଆସୁଥିଲୁ ସେଇପଟେ, ମୁଁ ସୁଟିଂ କରିଥିଲି। ବଢ଼ିଆ ସୁନ୍ଦର ଲାଗୁଛି। ସବୁଠୁ ଏଇ ଜାଗାଟା ବଢ଼ିଆ ଲାଗିଲା। ଦେଖନ୍ତୁ ଏ ରୋଡ଼, ତାପରେ ବି ବଢ଼ିଆ ଫୁଲ ଗଛ ସବୁ ଲାଗିଛି, ପ୍ଲାଣ୍ଟ ସବୁ ଲାଗିଛି, ଆହୁରି ସୁନ୍ଦର କରୁଛି ଫୁଟ ଓଭର ବ୍ରିଜଟା। ଏପଟେ ଦେଖନ୍ତୁ, ଆମେ ସେପଟେ ଯାଇଥିଲୁ, ସେପଟେ ଥାଇକି ମୁଁ ଏପଟର ଭିଡ଼ିଓ କରିଥିଲି, ଏଇନା ଏପଟକୁ ଆସିକି ସେପଟର ଭିଡ଼ିଓ କରୁଛି। ୱାଓ, ଏପଟରେ ଆସିବେ। ଚାଲନ୍ତୁ ଆଗକୁ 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 ବଢ଼ିବା ଆମେ। ଆସନ୍ତୁ, ଇଆଡ଼େ ଯିବା, ଟିକେ ଏପଟ ରୋଡ଼କୁ ଦେଖିଦେବା। ଏପଟ ରୋଡ଼ କେମିତି ଲାଗୁଛି, ସେପଟ ରୋଡ଼ ଦେଖିଲେ ଏପଟ ରୋଡ଼ କେମିତି ଲାଗୁଛି ଦେଖନ୍ତୁ। ଏପଟ ରୋଡ଼ ଦେଖନ୍ତୁ କେମିତି ଲାଗୁଛି। ୱାଓ, ଲମ୍ବା ରୋଡ଼ ପଡ଼ିଛି, ଦି ସାଇଡ଼ରେ ଗଛ, ୟେଲୋ ୟେଲୋ ଫୁଲ। ପବନ ଜୋର ବି ହେଉଥିଲା, ହାଲିଆ ଲାଗୁଥିଲା ଏଠି, ହାଲିଆ ଠିକ୍ ହେଇଗଲା। ମନି ପ୍ଲାଣ୍ଟ ଗଛ ଲାଗିଛି, ବଡ଼ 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 ପତ୍ର ହେଇଛି। ବାଲକୁନି ଛିଡ଼ା ହେଲା ଭଳିଆ ଲାଗୁଛି, ଛାତ ଉପରେ ବାଲକୁନି ଛିଡ଼ା ହେଲା ଭଳିଆ ଲାଗୁଛି। ଏପଟରେ ଆସିବେ, ଆମେ ଏପଟରେ ଆସିଲୁ। ଏପଟରେ ଆସିକି ବ୍ରିଜଟା କ୍ରସ୍ କରିକି ଏପଟକୁ ବାହାରିବେ। ସେଇଠି ଏପଟେ ବି ଗୋଟେ ଜଙ୍ଗଲ ଅଛି, ଏପଟେ ବି ଜଙ୍ଗଲର ମଜା ନେଇପାରିବେ। ଆମେ ଗଲୁନୁ ଏପଟରେ ଜଙ୍ଗଲର ମଜା ନେବା ପାଇଁ, ଗୋଡ଼ କାଟିଲାଣି, ହାଲିଆ ଲାଗିଲାଣି, ପଳେଇବୁ। ଆଉ କେବେ ପରେ ଆସିକି ଏପଟ ଜଙ୍ଗଲ ବୁଲିବୁ। ଏପଟେ ଖାଲି କାଜୁ ଫିଲ୍ଡ, ଆଉ କିଛି ନାହିଁ ଦେଖାଯାଉଛି, ଖାଲି କାଜୁ ଗଛ। ଏଥର ଆମେ ବାହାରିଲୁ, ଯିବା ପାଇଁ ବାହାରିଲୁ।
ପୁଣି ଆସି ସେଇଠି ଏକ୍ଜିଟ୍ ପଏଣ୍ଟରୁ ବାହାରିଗଲୁ। ଯେଉଁଠି ଏଣ୍ଟ୍ରି କରିଥିଲୁ, ସେପଟେ ବାହାରିଗଲୁ। ଆମେ ସେପଟ ବ୍ରିଜ୍ରେ ଯାଇଥିଲେ ସେପଟେ ରୋଡ଼ରେ ହିଁ ଏକ୍ଜିଟ୍ ହେଇଥାନ୍ତୁ। ଆମେ ପୁଣି ଏଇପଟରେ ହିଁ ଆସିଲୁ। ଚାଲନ୍ତୁ ଯିବା। ଆସିଲା ବେଳେ କେହି ନଥିଲେ, ଏବେ ଏତେ ଗହଳି ହେଇଗଲା। କିନ୍ତୁ ଗାଡ଼ି କେତେ କେତେ ପାର୍କିଂ ଜାଗା ଫାଙ୍କା ଥିଲା ନା, ଆଉ ଜାଗା ଟିକେ ନାହିଁ ଗାଡ଼ି ଟିକେ ରଖିବା ପାଇଁ। କାର୍ ଦେଖନ୍ତୁ, ବହୁତ ଜାଗା ନେଇଗଲା, କାର୍ ବି ରଖିବା ପାଇଁ ଆଉ ଜାଗା ନାହିଁ ନା। ବାଇକ୍ ପଟକୁ ଚାଲନ୍ତୁ ଦେଖିବେ, ବାଇକ୍ ବି ବହୁତ ଫିଲ୍ଅପ୍ ହେଇଯାଇଛି, ଆଉ ରଖିବାକୁ ଜାଗା ନାହିଁ ବାଇକ୍। ଏତେ ଲୋକ ଆସୁଛନ୍ତି। ଆଉ ଯଦି ଆସୁଛନ୍ତି ତାହେଲେ ଆମେ 3ଟାରେ ପଳେଇ ଆସିଲୁ, କେହି ଆସିନଥିଲେ। 4ଟା ଭିତରେ ଆସନ୍ତୁ, ତାହେଲେ ସମସ୍ତେ ଆସିଥିବେ ଆଉ ଛାଇ ବି ଟିକେ ହେଇଥିବ, ଭଲ ଲାଗିବ ବୁଲିବାକୁ। ଏ ଦେଖନ୍ତୁ, କେତେ ଗାଡ଼ି ରହିଗଲାଣି ଆସିକି। ଆମେ ଯାଇକି ଆସିବା ଭିତରେ ଏତେ ଗାଡ଼ି ସବୁ ରହିଗଲାଣି। ମୋ ଝିଅର ଗୋଡ଼ କାଟିଲାଣି, ହାଲିଆ ହେଇଗଲାଣି। କେତେ ଲମ୍ବା ଲାଇନରେ ଗାଡ଼ି ସବୁ ଥୁଆ ହେଇଛି। ଆମେ ଏବେ ବାହାରିଲୁ। ବାଏ ବାଏ ଆନନ୍ଦବନ। ଟିକେ ବହୁତ ଭଲ ଲାଗିଲା। ଛାଇ ଯଦି ଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା, ପାଗଟା ଯଦି ଟିକେ ଭଲ ଥାନ୍ତା। ଯଦି ମୋ ଭିଡ଼ିଓରେ ଟିକେ କେଉଁଠି କିଛି ମିଷ୍ଟେକ୍ ହେଇଥାଏ, ତାହେଲେ କଥା ଟିକେ ଧରିବେନି। ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି ନା, ସେମିତି ହେବ, ପାଟି ଲାଖିବ ଟିକେ। ଆଉ ଯାହା ଅଳ୍ପ ବହୁତ ଯାହା ଯେମିତି ମୁଁ କରିଦେଇଛି ଭିଡ଼ିଓ। ଏବେ ଚାଲୁ, ଏଇଠି ଆମେ ମେନ୍ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ଏଇଠୁ ହିଁ ଟିକେଟ୍ କରାହୁଏ ମେନ୍ ଗେଟ୍ ପାଖରୁ। ଏଇଠି ଆମେ ଏକ୍ଜିଟ୍ ହେଇଗଲୁ, ମେନ୍ ରୋଡ଼ ଧରିଦେଲୁ ଆମେ। Bye bye. ଆମେ ମେନ୍ ରୋଡ଼କୁ ଧରିବା। ମେନ୍ ରୋଡ଼ ଧରିକି ଆମେ ଆମ ଘରକୁ ଯିବା। ମେନ୍ ରୋଡ଼ରେ ଏଇନା ଉପରକୁ ଏଇନା ଦେଖିବା, ଉପରେ ଏଇନା ପଡ଼ିବ ସେ ବ୍ରିଜଟା ପୁଣି। ଆପଣମାନେ ଆସନ୍ତୁ ଆଉ ଆନନ୍ଦବନର ମଜା ନିଅନ୍ତୁ ଆଉ ବୁଲିବାଲିକି ଯାଆନ୍ତୁ। ଆମକୁ ଠିକ୍ଠାକ୍ ଲାଗିଲା, ଛାଇ ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଦେଖନ୍ତୁ ସେ ବ୍ରିଜ୍ ଉପରକୁ। ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି ଦେବେ। କେଉଁଠି ଭୁଲ ଯଦି ମୋର ହେଇଥିବ ତ ମୁଁ ଠିକ୍ କରିବି ନା, କମେଣ୍ଟ ଗୋଟେ ଦେବେ ନିଶ୍ଚିନ୍ତ। ରହିଲି, ବାଏ ବାଏ।